ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚିଲେ ନାହିଁ ରାମକୃଷ୍ଣପୁର ସରପଞ୍ଚ, ସାଧାରଣରେ ଅସନ୍ତୋଷ। ସାଲେପୁର ବ୍ଲକ ରାମକୃଷ୍ଣପୁର ପଞ୍ଚାୟତର ସରପଞ୍ଚଙ୍କ ଖାମଖିଆଲି ମନୋଭାବ ପାଇଁ ବାତ୍ୟା ଆଶ୍ରୟସ୍ଥଳ ଲୋକେ ଭୋକ ଉପାସରେ ଆଉଟୁପାଉଟୁ ହେଉଛନ୍ତି। ବାତ୍ୟା ଆଶ୍ରୟସ୍ଥଳରେ ଥିବା ଲୋକମାନଙ୍କୁ ମିଳିପାରୁନାହିଁ ସରକାରୀ ସହାୟତା। ପ୍ରଶାସନିକ ଅଧିକାରୀ ଲୋକମାନଙ୍କ ସୁରକ୍ଷା ପାଇଁ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର ସାଲେପୁର ଅଞ୍ଚଳର ରାମକୃଷ୍ଣପୁର ପଞ୍ଚାୟତ ଦେଖିବାକୁ ମିଳିଛି। ଅନ୍ୟ ପଞ୍ଚାୟତମାନଙ୍କ ବାତ୍ୟା ଆଶ୍ରୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ରାମକୃଷ୍ଣପୁର ପଞ୍ଚାୟତ ବାତ୍ୟା ଆଶ୍ରୟସ୍ଥଳୀ ଲୋକମାନଙ୍କୁ ସୁବିଧା ମିଳିପାରିନାହିଁ।
ରବୀନ୍ଦ୍ର କାଣ୍ଡି।
ଏଠି ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଅଛନ୍ତି, କେତେବେଠାରୁ ଅଛନ୍ତି?
କାଲିଠାରୁ ଅଛି।
ଆପଣଙ୍କୁ କିଛି ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ଆପଣଙ୍କ ପାଖରେ ପହଞ୍ଚିଛି?
କିଛି ଆସିନି ଏପର୍ଯ୍ୟନ୍ତ, କେହି କର୍ମଚାରୀ ବି ଆସିନାହାନ୍ତି।
ବର୍ତ୍ତମାନ ସମୟ 5ଟା ବାଜିବାକୁ ବସିଲାଣି, ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ କେହି ପହଞ୍ଚି ଅଲଗା ପଞ୍ଚାୟତରେ ଦିଆଯାଉଥିବା ବେଳେ ଆମ ରାମକୃଷ୍ଣପୁର ଏଇ ପଞ୍ଚାୟତରେ କିଛି ଦିଆଯାଇନାହିଁ ଆପଣଙ୍କୁ?
କେହି ପହଞ୍ଚିନାହାନ୍ତି। ନାଇଁ, କିଛି ଦିଆଯାଇନି।
ପହଞ୍ଚିଛନ୍ତି କି?
କେହି ଆସିନାହାନ୍ତି।
ବର୍ତ୍ତମାନ ଆସିକି 4:30 ହବ, ଏପର୍ଯ୍ୟନ୍ତ ଖାଦ୍ୟ ଆପଣଙ୍କ ପାଖରେ ପହଞ୍ଚିଲାଣି?
କିଛି ପହଞ୍ଚିନି, ଉପାସରେ ଆମେ ରହିଛୁ।
କ'ଣ କହିବେ?
ଖାଇବାକୁ କିଛି ଦେଇନାହାନ୍ତି, ଉପାସରେ ରହିଛୁ ଆଉ ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ଆଉ।
ସରପଞ୍ଚଙ୍କୁ ଆଶ୍ରୟସ୍ଥଳୀ ଲୋକଙ୍କ ଅସୁବିଧା ପଚାରିବାରୁ ବାତ୍ୟା କାହିଁ ଶୁଖିଲାରେ ସେମାନେ ରହିଛନ୍ତି, ସେମାନଙ୍କୁ କୌଣସି ସୁବିଧା ନ ଦେବା କଥା କହୁଛନ୍ତି। ଲୋକମାନେ ଖାଇବା ନ ପାଇ ହଇରାଣ ହରକତ ହେଉଥିବା କହିଛନ୍ତି।
ଆମର ଆଟେଣ୍ଡାଣ୍ଟ ଯାଇଥିଲେ, କିଛି ମଧ୍ୟ କରିଥିଲେ। ଯଦି କିଛି ଟିକେ ଏପଟ ସେପଟ ହେଇଥିବ, କ'ଣ ହେଇଥିବ, ଇଏ ସନ୍ଧ୍ୟାରେ ଆଉ କ'ଣ କରିବୁ?
କିନ୍ତୁ ସରପଞ୍ଚ କହୁଛନ୍ତି ସେମିତି ତ ହେଇନି ଠିକ୍, କିନ୍ତୁ ଗୋଟେ କଥା ହେଉଛି ଯେଉଁମାନେ ରହିଛନ୍ତି
ଆମର ସତର୍କ ରହିବା ନିହାତି ଦରକାର।
ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିବା ଦରକାର।
ସରପଞ୍ଚକୁ ଯେହେତୁ ଜିଲ୍ଲାପାଳ କ୍ଷମତା ଦିଆହେଇଛି ଆମର, ନହେଲେ ମଧ୍ୟ ସରପଞ୍ଚ ହେଉଛନ୍ତି ସେଇ ଜାଗାର ମୁଖ୍ୟ, ସିଏ ଆଗ ଠିଆ ହେବା କଥା, ଅନ୍ୟମାନେ ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ଠିଆ ହେବା କଥା।
କିନ୍ତୁ 4ଟା ପର୍ଯ୍ୟନ୍ତ ସେଠି କେହି ପହଞ୍ଚି ନାହାନ୍ତି।
ସେ ବିଷୟରେ ମୁଁ ଅନୁଧ୍ୟାନ କରିବି, ବୁଝିବି ସବୁ।
ପରିତାପର ବିଷୟ, ବାତ୍ୟା ଆଶ୍ରୟସ୍ଥଳ ଘର ବିପଦ ସଂକୁଳ ହୋଇଥିବା ବେଳେ ଲୋକମାନେ ଭାଗ୍ୟକୁ ଆଦରି ରହିଛନ୍ତି।
ହ୍ୟାଲୋ।
ହଁ ରଞ୍ଜନ ବାବୁ, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଯିଏ ବି ଲିଷ୍ଟ ଦିଆଯାଇଛି, ଯିଏ ବି ଅଛନ୍ତି, ତାଙ୍କ ପାଖରେ କେହି ପହଞ୍ଚି ନାହାନ୍ତି।
ହଁ, ଯୋଉମାନେ ଅଛନ୍ତି ସେଠି ସେଇମାନେ ଲିଷ୍ଟ କୋଉ ଲିଷ୍ଟ ଯେତିକି।
ଆଚ୍ଛା ଠିକ ଅଛି, ଯୋଉମାନେ ବି ଅଛନ୍ତି, ବର୍ତ୍ତମାନ ଆସିକିରି 2:54 ସମୟ ହେଇଗଲା, ବର୍ତ୍ତମାନ ଏପର୍ଯ୍ୟନ୍ତ କେହି ପହଞ୍ଚିଲେ ନାହିଁ। ଆଉ ସେ ଯୋଉ ଘରର ଅବସ୍ଥା ଯାହା
ଅଟୋ କରିକି ନେଇକି ଯାଉଛନ୍ତି, ଏଠି ସେଠି ଦେଇକି ଯାଉଛନ୍ତି। ମତେ ସେ ଫୋନ କଲା, ମୁଁ କହିଲା ଯାଉଛି, ମାନସ ଗଲାଣି।
ନାଇଁ, ବର୍ତ୍ତମାନ 3ଟା ବାଜିଲାଣି। ଅଲଗା ପଞ୍ଚାୟତ ଦେଖନ୍ତୁ, ପ୍ରତି ପଞ୍ଚାୟତରେ 12ଟା ବେଳ ଠାରୁ ବଣ୍ଟା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଏଠି ମାନେ ତତ୍ପରତା କିଛି ନାହିଁ।
ତତ୍ପରତା ସିନା କହୁଛନ୍ତି ଆଜ୍ଞା, ଦେଖୁଛ ଯୋଉ ବର୍ଷା ପାଗ, ଯଦି
ବର୍ଷା ଦେଖ, ବର୍ତ୍ତମାନ ଅନ୍ୟ ପଞ୍ଚାୟତକୁ ଦେଖନ୍ତୁ, କିପରି ଭାବରେ ସେଠି ଚାଲିଛି।
ଏରା ମାନେ ଦବା କଥା ନୁହେଁ ଆକ୍ଚୁଆଲି, ବୁଝିଲେ କି? ଏଇଟା ଟୋଟାଲ ଦବା କଥା ନୁହେଁ। ବାତ୍ୟା କିଛି ହଉନି, ଖାଲି ସବୁ।
ଆଚ୍ଛା, ଅନ୍ୟ ପଞ୍ଚାୟତରେ ଯୋଉଗୁଡାକ ଦିଆଯାଉଛି କି ଯୋଉଠି ଲୋକ
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ନାହିଁ, ମୁଁ ସେଇ କଥା କହୁଛି, ଆମର ଯୋଉଠି ହବା ଲ୍ୟାଣ୍ଡଫଲ କରେ ସେଇ ଏରିଆ ଦବା କଥା ଆକ୍ଚୁଆଲି ଜିନିଷ। ଏখানে ବଦନାମୀ ମୁଣ୍ଡିଆ କଥା ନା ଲୋକମାନେ। ଆଉ
ଏଗୁଡ଼ା ସବୁ ଦିଆହଉଛି, ଏଗୁଡ଼ା ସବୁ ମିଛରେ ଦିଆଯାଉଛି।
ନା, ମିଛରେ ନୁହେଁ, ସତରେ ଦିଆଯାଉଛି, କିନ୍ତୁ ଲୋକ ଉଠେ ଆମର ହଉଛି କି ସେତେ ହଉନି।
ନାଇଁ, ଆଚ୍ଛା, ହଉନି, ନାଇଁ ହଉନି, ନାଇଁ ହଉନି ଠିକ, ନାଇଁ ହଉନି ଠିକ, କିନ୍ତୁ ପ୍ରଶାସନ ଡିକ୍ଲେୟାର କଲା ଯୋଉମାନଙ୍କର କଚା ଘର ସେମାନେ ବାତ୍ୟା ଏଗୁଡାକ ବି ମିଛ।
ସେଇଟା ଆମେ ତ
ନାଇଁ, ଏଗୁଡାକ ମିଛ।
କଣ କହିଲି କି? ମିଛ ତ କହିନି ନା।
ଆଉ କହୁଛ ଦବା କଥା ନୁହଁ।
ଜିନିଷଟା ନାଇଁ, ଆକ୍ଚୁଆଲି ଜିନିଷଟା ପ୍ରଶାସନ ଡିକ୍ଲେୟାର କଲା, ଯୋଉ ରାଜକୋଷ ଯୋଉ ଭଳିଆ ପରିସ୍ଥିତି ଦେଖିକି ଦବା କଥା, ଏ କଲେ କରିଥିଲେ ଭଲ ହେଇଥାନ୍ତା।
ଆଚ୍ଛା, ଯୋଉମାନେ ବି ଅଛନ୍ତି, ବର୍ତ୍ତମାନ 2ଟା 3ଟା ବାଜିଗଲା ସମୟ, 3ଟା ସୁଦ୍ଧା ବର୍ତ୍ତମାନ କେହି ପହଞ୍ଚି ନାହାନ୍ତି।
ହ୍ୟାଲୋ।
ମାନେ ଏଇ ହଉଛି 3ଟା ସମୟରେ ଦିଆଯିବ ଲୋକଙ୍କୁ ଚୁଡ଼ା ଗୁଡ ରନ୍ଧା ଖାଦ୍ୟ।
ଆସିଲେଣି?
କେହି ନାହାନ୍ତି।
ହ୍ୟାଲୋ।
ହଁ, 3ଟା ବାଜିଲାଣି, ବର୍ତ୍ତମାନ କେହି ନାହାନ୍ତି। ଲିଷ୍ଟ ବାଟରେ ଯାଉ, ଯୋଉମାନେ ବି ସେଠି ଅଛନ୍ତି, ଉପସ୍ଥିତ ଅଛନ୍ତି, ସେମାନଙ୍କ ପାଖରେ ବି ପହଞ୍ଚି ପାରିଲା ନାହିଁ।
ସେଇଟା କଥା ଆଚ୍ଛା ହଉ, ମୁଁ ତ ପଚାରୁଛି କଣ ଏମିତି କରୁଛନ୍ତି ନା, କେତେ ବଡ ମୋ ଗୋଡଟା ମୋଡି ହେଇକି ମୁଁ ଯାଇ ବୋଲି। ହଉ, ପଚାରୁଛି।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।